ଆଜ୍ଞା, ଆମେ ତ ରାତିରେ ଶୋଇଥିଲୁ, ସକାଳୁ ହଠାତ୍ କିଏ ଥାନାରେ ଗଲା କି ଫୋନ୍ କେଉଁଠି ଗଲା, ଏମିତି କହିଲେ ଆଉ ବିଜୁକୁ ମର୍ଡ଼ର କରାହେଇଛି ବୋଲି ଆମେ ସବୁ ଉଠିକି ଆଇଲୁ।
ସନ୍ଦେହ କ'ଣ କରୁଛ, କାହିଁକି ମର୍ଡର?
ସନ୍ଦେହ ସାର୍, ମୁଁ ଏଠିକି ଆସି ଯାହା ଦେଖିନି, ସେ ଶୁଣାଯାଉଛି କ'ଣ ଗୋଟେ ସତୀରେ ଗୋଟେ କେଉଁ ଝିଅକୁ କାଳେ ଭଲ ପାଇଥିଲା ସେ। ନା, ଭଲ ପାଇଥିଲା ବୋଲି ତ ଆମେ ଶୁଣିଲୁ ଏଇଖୁଣି ନା, ବର୍ତ୍ତମାନ ଆମେ ଶୁଣୁଛୁ। କିନ୍ତୁ ସେ ରାତିରେ ପିଲା କାଲି ଘରେ ନଥିଲା, ସେ ଆସିଥିଲେ ଆଉ ଜଣେ ଦୁଇ ଜଣ ପିଲା ନା, ଆଉ ଜଣେ ତ କିଏ ଆମେ ଜାଣିନୁ ନା କେଉଁଠି ତାଙ୍କ ଘର। କିନ୍ତୁ ଏଇ ପିଲାଟାକୁ ଆମେ ଯେତେବେଳେ ନିଜ ପିଲାଟା ଆମେ ଶୁଣିକି ଯେତେବେଳେ ଖବର ପାଇନୁ ଆସିକି ପହଞ୍ଚିଲୁ। ସନ୍ଦେହ ଆଉ କାହା ଉପରେ କରିବୁ? ସେ ଖାଲି ଗୋଟେ ଯାହା ଆମେ ଶୁଣିଲୁ ଯେ ସେ ସତୀରେ ଗୋଟେ କେଉଁ ଝିଅକୁ ଭଲ ପାଇଥିଲା, ତାକୁ ରାତିରେ ଡକେଇଛନ୍ତି, କ'ଣ କରିଛନ୍ତି ଏମିତି ସେଇ ହିସାବରେ ଗୋଟେ।
କିଏ ଡକେଇଛନ୍ତି?
ମୁଁ ଭାବୁଛି ସେ ଝିଅ ଘର ଡକେଇଥିବେ, ଡକେଇ ସୁପାରି କରିକି ଭାବେ ତାକୁ ମର୍ଡ଼ର କରାହେଇଛି। ଏଇଟା ତ ଆଜ୍ଞା ପୁରା ଜଳି ଜଳି ଦେଖାଯାଉଛି ଯେ ମର୍ଡ଼ର ହେଇଛି ବୋଲି, କାହିଁକିନା ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ସିଧା ସେ ପୋଲ ତଳେ ଯାଇଥାନ୍ତା, ଉପରକୁ କେମିତି ଗଲା ସେ?
ସାର୍, ଆମେ ତ କିଛି କହିପାରିବୁନୁ। ଆମେ ଯେତେବେଳେ ପେଟ୍ରୋଲିଂରେ ଆସିଲୁ ସକାଳେ, ସେ ଯେଉଁ ଜଣାପଡ଼ିଲା କି ଏପଟ ବାହାରେ ଯେଉଁ ଭିତରେ ଅଛି ଟିକେ, ଏଠୁ ଜାଣିଲେ ସକାଳେ ଟିକେ ଆମେ ପେଟ୍ରୋଲିଂ ପାର୍ଟି ଆମ ଥାନା ପୋଲିସ ଆସିକି ଇଏ କଲେ।
ଆଚ୍ଛା, କ'ଣ ଜଣା ପଡୁଥିଲା?
ନାଇଁ ସାର୍, ଆମେ ସେ ଥାନା ଆମେ ଏତେ ଆମେ SP highway patrolling, ଆମେ ବାସ୍ ଥାନା।
କେତେଟା ଡେଡ୍ ବଡି ଥିଲା ସେଠି?
ଆଜ୍ଞା, ଦୁଇଟା। ଆଜ୍ଞା, ତଳେ ମୋଟର ସାଇକେଲ ପଡ଼ିଥିଲା।